ଯେ ଆଜି ଚତୁର୍ଥ ଦିନ ହେଲାଣି ଏବଂ କେମିତି ନାଟକ ଚାଲିଛି?
ବହୁତ ବଢ଼ିଆ ନାଟକ ଚାଲିଛି ବୋଲି ଦର୍ଶକ କହୁଛନ୍ତି। ଏଇ ଖଣ୍ଡଗିରି କୁମ୍ଭମେଳା ଫାଷ୍ଟ ପେଜ୍ରେ ରାଣୀ ପଣ୍ଡାର ପୃଥ୍ୱୀରାଜ ଅପେରା 3 ନମ୍ବରରେ ରହିଲା। ଆକ୍ଚୁଆଲି ମୁଁ 1 ନମ୍ବରରେ ରହିବା କଥା, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ପାଇଁ ମୁଁ 3 ନମ୍ବରରେ ରହିଗଲି, ମନ ଭାରି ଦୁଃଖ। ତଥାପି ବି 3 ନମ୍ବର ଅଛି, କିଛି ଅସୁବିଧା ନାହିଁ। ଲୋକଙ୍କ ଭଲ ପାଇବା ମିଳିଛି, ଭାରି ଖୁସିର କଥା।
କୁହାଯାଉଛି ରାଣୀ ପଣ୍ଡା କୁଆଡ଼େ ଖଣ୍ଡଗିରିର ଲକ୍ଷ୍ମୀ, ରାଣୀ ଯାହା ପାଖରେ ଲକ୍ଷ୍ମୀ ତା ପାଖରେ।
ସେଇଟା ଉପରବାଲା କହିବ, ମୁଁ କହିବି।
ଅପା, ଆପଣଙ୍କର ବର୍ତ୍ତମାନ ଯାତ୍ରା ପୁରା ହାଉସଫୁଲ ରହୁଛି, ତ କେମିତି ଲାଗୁଛି ଯେତେବେଳେ ଦର୍ଶକ ଏତେ ଭଲ ପାଇବା ମିଳୁଛି?
ମୁଁ ଓଡ଼ିଶାବାସୀଙ୍କ ପାଇଁ ଚିରଋଣୀ। ମୋତେ ଓଡ଼ିଶାବାସୀ ଯେତେ ଗାଳି କରନ୍ତୁ, ଯେତେ ଘୃଣା କରନ୍ତୁ, ଯାହା ବି କରନ୍ତୁ, ସମାଜସେବା କାର୍ଯ୍ୟ ମୁଁ ଜାରି ରଖିବି। ଆଉ ହଁ, ଯେଉଁମାନେ କହିଛନ୍ତି ଯେ ରାଣୀ ପଣ୍ଡା ଖାଇବାକୁ ବାଣ୍ଟୁଥିଲା, ଯେଉଁ ଭାଷା ଉଡ଼େଇ କହିଛନ୍ତି, ଆଉ କ'ଣ ମଟନ ମିଳିଲାନି ଆଳୁ ଝୋଳ, ଆଉ କ'ଣ ମଟନ ମିଳିଲାନି ଆଳୁ ଝୋଳ, ଯେଉଁ ଙ୍କ କଥାରେ ପଡ଼ିକି ଛୁଆ ମୋ ବିରୁଦ୍ଧରେ ଗପିଛନ୍ତି, ସେ ମାଗିଆ ଅଳ୍ପ ଦିନରେ ଟ୍ରକ ତଳେ ପଡ଼ି ମରିବେ ଶଳା।
ଆଚ୍ଛା, ରାଣୀ ପଣ୍ଡାକୁ ସହି ପାରୁନାହାନ୍ତି ରାଣୀ ପଣ୍ଡା?
ଆରେ ସିଏ କିଛି ଯାତ୍ରାବାଲାଙ୍କ ଶିକ୍ଷାରେ ଯାଇକି ଏମିତି କହିଛନ୍ତି, ପଇସା ନେଇକି କହିଛନ୍ତି ରାଣୀ ପଣ୍ଡା ବିରୁଦ୍ଧରେ।
ଆଚ୍ଛା ଦିଦି, ଆଉ ଗୋଟେ ଜିନିଷ ଆମେ ଦେଖିବା, କିଛି ଛୋଟ ପିଲା ଆପଣଙ୍କୁ ଗିଫ୍ଟ କରୁଛନ୍ତି, ଆପଣଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍ ଆସୁଛନ୍ତି, ଆମେ ଦେଖୁଛୁ।
ଶୁଣ, ଯିଏ ମଣିଷର ଗନ୍ଧ ତା ପାଖେ ଥିବ ସେ ରାଣୀ ପଣ୍ଡାକୁ ଚିହ୍ନି ପାରିବ, ଆଉ ଅଗଡ଼ ବଗଡ଼ ଲୋକ ଚିହ୍ନି ପାରିବେନି।
କିନ୍ତୁ କିଛି ଲୋକ ରାଣୀ ପଣ୍ଡାଙ୍କର ଖାଇକି ବି ରାଣୀ ପଣ୍ଡାକୁ ଦୁର୍ନାମ ଦଉଛନ୍ତି, ତାକୁ କଣ କହିବେ?
ସେଇ ଆଳୁ ଝୋଳ କରିବା କଥା ମୁଁ କହୁଛି।
ଭାଇ, ରାନୀ ପଣ୍ଡା ଉପରେ ଯୋଉ ବିଷ ଉଠଉଛନ୍ତି,
ମାନଙ୍କର ଗୁଣ ଏଇଆ।
ନିମକ ଆରାମ। ଓଡ଼ିଆରେ କିଛି ଛୋଡ଼ିଆ ଅଛନ୍ତି, ଯାହାର ଖାଇବେ ତାର ଚିହ୍ନି ପାରିବେ।
ଦିଦି, ଖାଉଛନ୍ତି, ପେଟ ପୁରା ହେଲା ପରେ
ଖାଇ ସାଇଲା ପରେ ପତର ଖାଲି ହେଇଛି, ଖାଇ ସାରିଲା ପରେ କହୁଛନ୍ତି ମିଳିନି, କଣ କହିବି?
ମଟନ ନାହିଁ, କେବଳ ସବୁ ଆଳୁ ଝୋଳ।
ସବୁ ଖାଇସାରିଲା ପରେ ଖେଳ।
ଆଉ କଣ ମୁଁ ଖାଇଗଲି ସବୁ?
3 ପିସ୍ 4 ପିସ୍ ଯୋଉ ମଟନ ଖାଇକି ଯାଇଛନ୍ତି, ଶଳା କୋଉ ପୋଖରୀ କୋଉ ନାଳରେ ଝାଡ ବସିଛନ୍ତି।
ଆଚ୍ଛା, ଅପା, ଆଉ ଗୋଟେ ଜିନିଷ।
ଆଉ ରାନୀ ଦିଦି ଯୋଉ ମଟନ ଦେଇଛି, ଯୋଉ ମା ଖାଇକି ଯାଇଛି, ସେ କଣ ଜାଣିନି? ଆଁ? ଆଁ?